ଇନଭେଷ୍ଟର୍ସ ମିଟ୍ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଦିଲ୍ଲୀରେ ଆସୋଚାମ୍ ସହଯୋଗରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶ ଆଉଟରିଚ୍ କାର୍ଯ୍ୟକ୍ରମ ଓଡ଼ିଶା ଫୁଡ୍ ପ୍ରୋ 2026 ଆରମ୍ଭ ହେବ। ଏଥିପାଇଁ ଦିଲ୍ଲୀର ଓବରେଇ ହୋଟେଲରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ରହିଥିବା ସମ୍ଭାବନାକୁ ନିବେଶକଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସମ୍ଭାବନାକୁ ନେଇ ଏକ ନଲେଜ ରିପୋର୍ଟ ଉନ୍ମୋଚନ କରାଯିବ। ଷ୍ଟେନଲେସ୍ ଷ୍ଟିଲ୍, ରସାୟନ ଓ ପେଟ୍ରୋକେମିକାଲ୍ସ ଉପରେ ସ୍ୱତନ୍ତ୍ର ଆଲୋଚନା ହେବ। ଦ୍ୱିତୀୟ ଦିନରେ ଓଡ଼ିଶାର ପ୍ରତିନିଧି ଦଳ ଗ୍ରେଟର ନୋଇଡାର ଥିବା କାରଖାନା ପରିଦର୍ଶନ କରି ହ୍ୱାଇଟ୍ ଗୁଡ୍ସ ଏବଂ କମ୍ପ୍ୟୁଟର ଆପ୍ଲାଏନ୍ସ କମ୍ପାନୀଗୁଡ଼ିକ ସହିତ ସମ୍ଭାବ୍ୟ ସହଯୋଗିତାର ସମ୍ଭାବନାକୁ ପରଖିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ବିଶ୍ୱସନୀୟ ନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖୁଛୁ ବୋଲି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ହୋଇଥିବା ବେଳେ ନୀତି ଆୟୋଗର ରିପୋର୍ଟ ଅଧିକ ବଳ ଯୋଗାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ବନଶିଳ୍ପ, ପର୍ଯ୍ୟଟନ କ୍ଷେତ୍ର ଉପରେ ଏଥର ଅଧିକ ଫୋକସ୍ କରାଯିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଇନଭେଷ୍ଟର୍ସ ମିଟ୍ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଦିଲ୍ଲୀରେ ଆସୋଚାମ୍ ସହଯୋଗରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶ ଆଉଟରିଚ୍ କାର୍ଯ୍ୟକ୍ରମ ଓଡ଼ିଶା ଫୁଡ୍ ପ୍ରୋ 2026 ଆରମ୍ଭ ହେବ। ଏଥିପାଇଁ ଦିଲ୍ଲୀର ଓବରେଇ ହୋଟେଲରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ରହିଥିବା ସମ୍ଭାବନାକୁ ନିବେଶକଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସମ୍ଭାବନାକୁ ନେଇ ଏକ ନଲେଜ ରିପୋର୍ଟ ଉନ୍ମୋଚନ କରାଯିବ। ଷ୍ଟେନଲେସ୍ ଷ୍ଟିଲ୍, ରସାୟନ ଓ ପେଟ୍ରୋକେମିକାଲ୍ସ ଉପରେ ସ୍ୱତନ୍ତ୍ର ଆଲୋଚନା ହେବ। ଦ୍ୱିତୀୟ ଦିନରେ ଓଡ଼ିଶାର ପ୍ରତିନିଧି ଦଳ ଗ୍ରେଟର ନୋଇଡାର ଥିବା କାରଖାନା ପରିଦର୍ଶନ କରି ହ୍ୱାଇଟ୍ ଗୁଡ୍ସ ଏବଂ କମ୍ପ୍ୟୁଟର ଆପ୍ଲାଏନ୍ସ କମ୍ପାନୀଗୁଡ଼ିକ ସହିତ ସମ୍ଭାବ୍ୟ ସହଯୋଗିତାର ସମ୍ଭାବନାକୁ ପରଖିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ବିଶ୍ୱସନୀୟ ନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖୁଛୁ ବୋଲି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି। ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ହୋଇଥିବା ବେଳେ ନୀତି ଆୟୋଗର ରିପୋର୍ଟ ଅଧିକ ବଳ ଯୋଗାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ବନଶିଳ୍ପ, ପର୍ଯ୍ୟଟନ କ୍ଷେତ୍ର ଉପରେ ଏଥର ଅଧିକ ଫୋକସ୍ କରାଯିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।